6 ତାରିଖରେ ଅଛି। ଦିଲ୍ଲୀପ ବାବୁ ନେଉଛନ୍ତି, ଦିଲ୍ଲୀପ ବାବୁ କଥା ହେଇଥିଲେ ପରଦିନ, ସେ ବି ନେଉଛନ୍ତି। କେବଳ ଆସାମ ଇଲେକ୍ସନ୍ ପାଇଁ ସୁଜିତ ଅଛନ୍ତି, ସେ ଆସିକି ନେବେ। 9 ତାରିଖ ଇଲେକ୍ସନ୍ ପରେ ଆସିକି ନେବେ।
ସାର୍, ଆପଣ ଆଜି ଯିବେ, ଶପଥ କେବେ? ଶପଥ
6 ତାରିଖ। ସମସ୍ତଙ୍କୁ ସେମାନେ ଯୋଗାଯୋଗ କରିଛନ୍ତି, ଯେତେ ଜଣ ଆଭେଲେବୁଲ୍ ହେବେ ସବୁ ନେବେ, ହାଉସ୍ରେ ନେବେ।
ଏଇଟା ଦ୍ୱିତୀୟ ଥର ପାଇଁ ଆପଣ ଯାଉଛନ୍ତି ରାଜ୍ୟସଭାକୁ, କିଭଳି ରହିବ ଓଡ଼ିଶାର ବିକାଶ, କିଭଳି ଆଗକୁ ଯାଇପାରିବ?
ଓଡ଼ିଶା ପାଇଁ ଯାହା ଯାହା ଆମ ପାଇଁ ଦାୟିତ୍ୱ ରହିବ, ଆମ ଯେଉଁ ଆହ୍ୱାନ ରହିବ, ସେଗୁଡ଼ା ଓଡ଼ିଶା ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଯାହା ଯାହା କରାଯାଇପାରିବ ଆମେ ତାକୁ କରିବା। ଆମ ଯେଉଁ ସମୟ ସୀମା ଭିତରେ ଯେତେ ହେଇପାରିବ ଯାହା କାମ ଆମେ କରିବା।
ସାର୍, ଡିପିସି ନିଯୁକ୍ତି ହେଲେ ଆଉ ବାକି କେବେ?
ସବୁ ହେବ, ଧୀରେ ଧୀରେ ପାଇବ ସବୁ। ଗୋଟେ ଦିନ ବାହାର କଲେ କେମିତି ହେବ? ସବୁ ଗୋଟେ ଗୋଟେ ଦିନ ବାହାର।
ବଡ଼ କଥା ହେଉଛି, ଜିଲ୍ଲା ଯୋଜନା ବୋର୍ଡ଼ ଗୁଡ଼ିକ ହେଇଗଲା, ବର୍ତ୍ତମାନ ଅଛିଣ୍ଡା ଅଙ୍କ କହିଲେ ବର୍ତ୍ତମାନ ବୋର୍ଡ଼, ନିଗମ ଏସବୁ ରହିଛି। କୁହାଯାଉଛି ଯେ ଏପ୍ରିଲ ମାସ ଶେଷ ସୁଦ୍ଧା ସବୁ କିଛି ଶେଷ।
ଅପେକ୍ଷା କର, ଅପେକ୍ଷା କର, ସବୁ ଧୀରେ ଧୀରେ ବାହାରିବ। ଧୈର୍ଯ୍ୟଚ୍ୟୁତି କାହିଁ ହେଉଛି?
ସାର୍, କେମିତି କ'ଣ ମାନେ ଦଳୀୟ ନେତାମାନଙ୍କୁ ଥଇଥାନ କରାଯିବ, ଯେଉଁମାନେ କାମ କରିଥିବେ?
ସମସ୍ତେ ହେବେ। ଯେଉଁମାନେ କାମ କରିଛନ୍ତି, ଦଳରେ ଲମ୍ବା ସମୟ କାମ କରିଛନ୍ତି, ତାଙ୍କୁ ହିଁ ଦାୟିତ୍ୱ ଦିଆଯିବ ସବୁ।
ସାର୍, ଗୋଟେ ମୂଳ ଆଧାର ହେବ କି ପଞ୍ଚାୟତ ନିର୍ବାଚନରେ କୁ ଆଖି ଆଗରେ ରଖିକିରି ସେମିତି କିଛି ରଣନୀତି ଆଧାରରେ?
ସେମିତି କିଛି
ସାର୍, ମନ୍ତ୍ରିମଣ୍ଡଳ ନେଇ କିଛି ସେମିତି ସୂଚନା ରହିବ, ଯେମିତି ଖାଲି
ଏବେ କିଛି ନାହିଁ।